ଧାଡ଼ିକି ଧାଡ଼ି ଲାଗିଛି ପିଜୁଳି ଗଛ। ଏ ହେଉଛି ହିଞ୍ଜିଳିକାଟୁ ଗାଙ୍ଗନାପୁର ଗାଁର ପାହାଡ଼ ପାଦଦେଶରେ ଥିବା ସୁଶାନ୍ତ କୁମାର ପଣ୍ଡାଙ୍କ ପିଜୁଳି ଫାର୍ମ। ଦିନ ଥିଲା ଏଇ ଜମିଟି ପଥୁରିଆ ଥିବାରୁ ଏଠାରେ କୌଣସି ଚାଷ ହୋଇପାରୁନଥିଲା। କିନ୍ତୁ ସୁଶାନ୍ତ ନିଜର ଦୃଢ଼ ଉଦ୍ୟମ ବଳରେ ଏଠାରେ ପ୍ରଥମ ପର୍ଯ୍ୟାୟରେ 5000ରୁ ଅଧିକ ପିଜୁଳି ଗଛ ଲଗାଇ ବେଶ୍ ସଫଳ ହୋଇପାରିଛନ୍ତି। ଫାର୍ମରୁ ଏବେ ଦୈନିକ ଶହ ଶହ କିଲୋ ପିଜୁଳି ଆଦାୟ ହେଉଥିବା ବେଳେ ବଜାରରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି ସୁଶାନ୍ତ ଏବଂ ଫାର୍ମରେ ପାଖ ଗାଁର କିଛି ଲୋକଙ୍କୁ କାମ ଦେଇ ରୋଜଗାର ଦେଇପାରିଛନ୍ତି।
ସେଇଠି ଆସିକିରି ଆମେ କାମ କଲୁ। କାମ କରିକିରି ଆମେ ଗଛକୁ ମେହନତ ବହୁତ କଲେ। ତା ବାଦ ଆମେ ପେଟ ପୋଷା ପିଲା ପରିବାର ହେଲେ ସୁଖ ଶାନ୍ତିରେ ଏବେ ଅଛନ୍ତି ଆଜ୍ଞା। ବହୁତ ଏବେ ଆମକୁ ସମ୍ମାନ ଦେଇକିରି ପଇସା ପତ୍ର ବ୍ୟବହାର ଭଲ ଦେଉଛନ୍ତି, ଭଲ ଆତ୍ମା ଚିହ୍ନୁଛନ୍ତି, ଭଲ ପରିବାରକୁ ହେଲେ ଶାନ୍ତି ଶୃଙ୍ଖଳାରେ ବୁଝୁଛନ୍ତି।
ଗଛ ପାଖକୁ ଆସିଥିଲୁ। ଜାମି ଏଇଠୁ ଗଛ ଫଳନ୍ତି ଗଛରୁ ଆମେ ଜାମି ନେଇଥାଉ। ଭଲ ଜାମି, ମିଠା ଲାଗେ। ପଣ୍ଡା ବାବୁ ଯାହା ଚାଷ କରିଛନ୍ତି ଭଲ, ବିନା ପିଡ଼ିଆ ଔଷଧରେ ଭଲ।
ଖାଲି ସେତିକି ନୁହେଁ, ବିନା ପିଡ଼ିଆରେ ଏହି ପିଜୁଳି ଚାଷ ହୋଇପାରିଥିବା ବେଳେ ଏଠାରୁ ଆଦାୟ ହେଉଥିବା ଗୋଟିଏ ପିଜୁଳି ପ୍ରାୟ 350ରୁ 500 ଗ୍ରାମ ବୋଲି ମଧ୍ୟ କୁହାଯାଉଛି। ଏଠାରୁ ଆଦାୟ ପିଜୁଳିକୁ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ପଠାଯାଉଥିବା ବେଳେ ବଜାରରେ ମଧ୍ୟ ଏହାର ବେଶ୍ ଚାହିଦା ରହିଛି। ଆଗକୁ ମଧ୍ୟ ପିଜୁଳିକୁ ବାହାର ରାଜ୍ୟକୁ ପଠାଯିବା ପାଇଁ ଉଦ୍ୟମ କରାଯାଉଥିବା ନେଇ କୁହାଯାଇଛି।
ପାର୍ଟ ଅଫ୍ କମର୍ସିଆଲ ଫାର୍ମିଂ, ଯେଉଁଟାକି ଲାଷ୍ଟ ୱାନ୍ ଇୟର୍ ହେଲା ଆମର ଷ୍ଟାର୍ଟ ହେଇଛି। ତ ଆର ଫ୍ରୁଟିଂ କାପାସିଟି ରହୁଛି, ଡିପେଣ୍ଡ କରୁଛି ଆପଣ ୱାନ୍ ଇୟର୍ ବହୁତ କମ୍ ପ୍ରଡକ୍ସନ୍ ବାହାରିବ ପର୍ ଗଛରୁ, ଆପଣଙ୍କର ୱିଥିନ୍ 5 କିଲୋ ଭିତରେ ବାହାରିବ। ଯେମିତି ଯେମିତି ଗଛ ବଡ଼ ହେଇଯିବ, ଯେମିତି 2 ଇୟର୍ସ 3 ଇୟର୍ସ ପରେ ତା'ର କାପାସିଟିଟା ବଢ଼ି ବଢ଼ିଯିବ। ଆଗକୁ ବି ନିହାତି ଭାବରେ ଆମେ ବଢ଼ିବାକୁ ଚାହୁଁଛୁ।
ଆମ ଏରିଆରେ ତ ପିଜୁଳି ଫାର୍ମ ନଥିଲା। ଏବେ ଯେଉଁ ବିରାଟ ବଡ଼ ପିଜୁଳି ଫାର୍ମ ଅଛି, ଏଠି 10-12 ପରିବାର ଉପକୃତ ହେଉଛନ୍ତି। ଏଠିକାର ହାରଭେଷ୍ଟିଂ ଯେତିକି ବାହାରୁଛି, ମାର୍କେଟରେ ପହଞ୍ଚାଇବା ଦାୟିତ୍ୱ ହେଉଛି ମୋର। ଆଉ ପହଞ୍ଚାଇବା ଦ୍ୱାରା ବହୁତ ଖୁସିରେ ଅଛି, ଭଲ ଲାଗୁଛି ମଧ୍ୟ। ମାର୍କେଟିଂ ମଧ୍ୟ ଭଲ ହେଇଥାଉଛି। ଟୋଟାଲି ଅର୍ଗାନିକ୍ ହେବା ଯୋଗୁଁ ମାର୍କେଟରେ ଚାହିଦା ଟିକେ ଅଧିକ ହେଇଥାଉଛି।
ଜିଲ୍ଲାରେ ପ୍ରଥମ କରି ପିଜୁଳି ଚାଷ କରି ସାରା ଅଞ୍ଚଳରେ ବେଶ୍ ପରିଚିତ ହୋଇପାରିଛନ୍ତି ଚାଷୀ ସୁଶାନ୍ତ କୁମାର ପଣ୍ଡା। କବି ସୂର୍ଯ୍ୟନଗରରୁ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।